ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଭୁବନେଶ୍ୱର, ଏହି ନୋଟିଫିକେସନଟି ଆସିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2024 ଏବଂ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2024ର ଅନଲାଇନ୍ ପଞ୍ଜୀକରଣ ଚାଲୁଅଛି। ପଞ୍ଜୀକରଣର ଶେଷ ତାରିଖ ଦେଖନ୍ତୁ, 5/12/2023। ତ 5 ତାରିଖ ପର୍ଯ୍ୟନ୍ତ ଏହାର ଶେଷ ତାରିଖ ରଖାଯାଇଛି। ତେଣୁ ଯେଉଁ ପିଲାମାନେ, ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ନାମ ପଞ୍ଜୀକରଣ କରନ୍ତୁ। ତ ଏଥିରେ ଛାତ୍ରଛାତ୍ରୀମାନଙ୍କ ପାଇଁ 313 ବ୍ଲକରେ 314ଟି ଆଦର୍ଶ ବିଦ୍ୟାଳୟ, ଓଏମ୍ସି ମାଇନିଂ ଅଞ୍ଚଳରେ ପାଞ୍ଚଟି ମାଇନିଂ ଆଦର୍ଶ ବିଦ୍ୟାଳୟ, ସିବିଏସ୍ଇ ଆଧାରର ପାଠ୍ୟକ୍ରମ, 50% ସ୍ଥାନ ଛାତ୍ରୀମାନଙ୍କ ପାଇଁ ସଂରକ୍ଷିତ, 117 ଆଦର୍ଶ ବିଦ୍ୟାଳୟର ଛାତ୍ର ନିବାସୀ କାର୍ଯ୍ୟକ୍ରମ, ପ୍ରଶିକ୍ଷିତ ଓ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତା ମଧ୍ୟ କରାଯାଉଛି। ସବିଶେଷ ବିବରଣୀ ଏଠାରେ ଦିଆଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର ଏଠାରେ ସୂଚନା ପ୍ରଦାନ କରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଆଜିଠୁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଆବେଦନ। ଆସନ୍ତାକାଲିଠୁ ଚଳିତ ଶିକ୍ଷାବର୍ଷ 2023-24 ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଆବେଦନ ଆରମ୍ଭ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆବେଦନର ସୁଯୋଗ ପାଇବେ। ଇଚ୍ଛୁକ ଛାତ୍ରଛାତ୍ରୀମାନେ ରାଜ୍ୟ ସ୍କଲାରସିପ୍ ୱେବସାଇଟ୍, ଓଡ଼ିଆରେ ଲେଖା ହେଇଛି, ତାହା କିଛି ସ୍ପଷ୍ଟ ଭାବେ ଜଣାପଡ଼ୁନି, ଆବେଦନ କରିପାରିବେ। ତିନୋଟି ବର୍ଗରେ ଏହି ଛାତ୍ର ବୃତ୍ତି ଦିଆଯିବ। ଇ ମେଧାବୀ ସ୍କଲାରସିପ୍, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଏବଂ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଉଭୟ ନୂତନ ଓ ରିନ୍ୟୁଆଲ୍ ପାଇଁ ଆବେଦନ ହେବ। ପ୍ରଥମ ବର୍ଗରେ ଇ ମେଧାବୃତ୍ତି ସ୍କଲାରସିପ୍ ରହିଛି, ଯେଉଁଥିରେ ୟୁଜି ମେରିଟ୍ 3 ବର୍ଷିଆ ଡିଗ୍ରୀ କୋର୍ସ ମଧ୍ୟ ରହିଛି। ଏଥିରେ 10,000 ପିଲାଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ଛାତ୍ରବୃତ୍ତି ଦିଆଯିବ। ସେହିପରି ଏହି ବର୍ଗର ପିଜି ମେରିଟ୍ 2 ବର୍ଷିଆ କୋର୍ସ ପାଇଁ 5000 ପିଲାଙ୍କୁ ବାର୍ଷିକ 15,000 ଟଙ୍କା ସ୍କଲାରସିପ୍ ଦିଆଯିବ। ତ ଟେକ୍ନୋଲୋଜି ଆଣ୍ଡ ପ୍ରଫେସନାଲ ମେରିଟ୍ ପାଇଁ 10,000 ପିଲାଙ୍କୁ ବାର୍ଷିକ 20,000 ଟଙ୍କା ଲେଖାର ସହାୟତା ରାଶି ପ୍ରଦାନ କରାଯିବ। ଦ୍ୱିତୀୟ ବର୍ଗର ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ରେ 1200 ପିଲାଙ୍କୁ ଓଡ଼ିଆ ସ୍ନାତକ ଏବଂ 300 ପିଜି ଓଡ଼ିଆ ବିଭାଗ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ। ଏମାନଙ୍କ ମୋଟ 20,000 ଟଙ୍କା ଅର୍ଥରାଶି ଦିଆଯିବ। ଗୋପବନ୍ଧୁ ଶିକ୍ଷା ସଚେତନ ସହାୟତା ଯୋଜନାରେ ବାର୍ଷିକ 20,000 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ। ଏ ସମ୍ପର୍କିତ ସମସ୍ତ ସୂଚନା ରାଜ୍ୟ ସ୍କଲାରସିପ୍ ୱେବସାଇଟ୍ରେ ଉପଲବ୍ଧ ରହିଛି। ସମସ୍ୟା ପାଇଁ ଆବେଦନକାରୀ ସଂଯୋଗ ହେଲ୍ପଲାଇନ୍ ନମ୍ବର ଏଥିରେ ରହିଛି, ଦେଖନ୍ତୁ, ଏଇ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ। ତ ତୁରନ୍ତ ପିଲାମାନେ ଯେଉଁ ଅଛନ୍ତି, ସେମାନଙ୍କୁ କୁହନ୍ତୁ, ସେମାନେ ଆପ୍ଲାଏ କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଆଜିଠୁ ଏମ୍ଆର୍ଏଫ୍ଟି ଆବେଦନ ଆରମ୍ଭ। 30 ପର୍ଯ୍ୟନ୍ତ ସାମ୍ସ ୱେବସାଇଟ୍ରେ ହେବ ଆବେଦନ। 300 ପିଲାଙ୍କୁ ମିଳିବ ଗବେଷଣା ପାଇଁ ଛାତ୍ରବୃତ୍ତି। ତ ବର୍ତ୍ତମାନ ଛାତ୍ରବୃତ୍ତି ସମୟ ଆସିସାରିଛି। ମୁଖ୍ୟମନ୍ତ୍ରୀଙ୍କର ରିସର୍ଚ୍ଚ ଫେଲୋସିପ୍ ଟେଷ୍ଟ ଅନଲାଇନ୍ ଆବେଦନ ଏହା ଚଳିତ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଛାତ୍ରଛାତ୍ରୀମାନେ ସାମ୍ସ ୱେବସାଇଟ୍ www.samsodisha.gov.inରେ ଆବେଦନ କରିପାରିବେ। ଜାନୁଆରୀ 3 ଓ 4 ତାରିଖରେ ଫର୍ମ ସଂଶୋଧନ କରିବାର ସୁଯୋଗ ମିଳିବ। ଆବେଦନକାରୀ ପରୀକ୍ଷା ହଲ୍ ଟିକେଟ୍ ପରୀକ୍ଷା 10 ଦିନ ପୂର୍ବରୁ ଏସ୍ଏସ୍ବି ୱେବସାଇଟ୍ରେ ଉପଲବ୍ଧ ହେବ। ଏମାନେ ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାକୁ ଥିବା ଯେଉଁ ପରୀକ୍ଷାରେ 100 ମାର୍କର ପ୍ରଶ୍ନ ଆସିବ। ଇଂରାଜୀ ସମେତ ଓଡ଼ିଆ, ଉର୍ଦ୍ଦୁ ଭାଷାରେ ପ୍ରଶ୍ନ ଆସିବ। ପ୍ରଥମ ପାର୍ଟରେ 20 ମାର୍କ ଏବଂ ପାର୍ଟ ବିରେ 70 ମାର୍କର ପ୍ରଶ୍ନ ଆସିବ। ତେଣୁ ଏଠାରେ ଯେଉଁ ପିଲାମାନେ, ଛାତ୍ରଛାତ୍ରୀମାନେ ଅଛନ୍ତି, ତ ତୁରନ୍ତ ଆପ୍ଲାଏ କରନ୍ତୁ। ଆବେଦନର ଶେଷ ତାରିଖ ହେଉଛି ଡିସେମ୍ବର 30 ତାରିଖ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଜାନୁଆରୀ 2ରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ହେବ। ଫେବୃଆରୀ 16ରୁ ଆରମ୍ଭ ହେବ ଥିଓରି ପରୀକ୍ଷା। ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ କଲା ସିଏଚ୍ଏସ୍ଇ। ସିଏଚ୍ଏସ୍ଇ ମାଧ୍ୟମରେ ଯୁକ୍ତ 2 ବାର୍ଷିକ ପରୀକ୍ଷା କରାଯିବ। 2024 ପରୀକ୍ଷାର ପ୍ରାକ୍ଟିକାଲ ପରୀକ୍ଷା ତାରିଖ ଘୋଷଣା ହୋଇଛି। ଜାନୁଆରୀ 2ରୁ 12 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ପରୀକ୍ଷା ହେବ। ସେହିପରି ଫେବୃଆରୀ 16ରୁ ଥିଓରି ପରୀକ୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି। ଥିଓରି ପରୀକ୍ଷା ସମ୍ପର୍କିତ ସମସ୍ତ ବିବରଣୀ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଏନେଇ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଏଥିରେ ବିଭିନ୍ନ ବିଭାଗ ଗୁଡ଼ିକ ଯେଉଁ ଅଛି, ସେ ପ୍ରାକ୍ଟିକାଲ ଗୁଡ଼ିକ ବିଜ୍ଞାନ ବିଭାଗରେ physics, chemistry, botany, zoology, electronics, computer science, biotechnology, ପରିସଂଖ୍ୟାନ, ଜିଓଗ୍ରାଫି, ଜିଓଲୋଜି ଓ ଇନଫର୍ମେସନ୍ ଟେକ୍ନୋଲୋଜି ବିଷୟବସ୍ତୁରେ ପ୍ରାକ୍ଟିକାଲ ହେବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଶିକ୍ଷକ ବଦଳି ଆବେଦନ 15 ଯାଏ ବୃଦ୍ଧି। ଶିକ୍ଷକ ବଦଳି ଆବେଦନ ତାରିଖ ବୃଦ୍ଧି ହୋଇଛି।
ଡିସେମ୍ବର 15 ତାରିଖ ଆବେଦନ ତାରିଖ ବୃଦ୍ଧି କରାଯାଇଛି। ତେବେ ଆବେଦନ ସମୟରେ ପୋର୍ଟାଲରେ ବିଷୟିକ ତ୍ରୁଟି ଦେଖାଯାଉଥିବାରୁ ଅନେକ ଶିକ୍ଷକ ଆବେଦନ କରିବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ଶିକ୍ଷକ ପ୍ରୋଫାଇଲ୍ ଅପଡେଟ୍ କରିବାକୁ ଥିବା HRMS portal ମଧ୍ୟ କାମ କରୁନଥିବାରୁ ଶିକ୍ଷକମାନେ ଅଭିଯୋଗ କରିଥିଲେ। ଫଳରେ ଆବେଦନକାରୀଙ୍କ ଅସୁବିଧା ହେଉଥିବା ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦୃଷ୍ଟିକୁ ଆଣିଥିଲେ। ଏହାପରେ ଆବେଦନ ତାରିଖ ବୃଦ୍ଧି କରାଯାଇଛି। ଗତ ଅକ୍ଟୋବର 30 ତାରିଖରୁ ବଦଳି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବରୁ ଜାନୁଆରୀ 26 ସୁଦ୍ଧା ସମସ୍ତ ପ୍ରକ୍ରିୟା ସାରିବାକୁ ନିର୍ଦ୍ଧାରିତ ହୋଇଥିଲା ବେଳେ ଏଥିରେ ବିଳମ୍ବ ହୋଇପାରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, କୁଳପତି ସମ୍ମିଳନୀରେ କୁଳାଧିପତିଙ୍କର ପରାମର୍ଶ, ଜାତୀୟ ଶିକ୍ଷାନୀତି 2020 ଲାଗୁ କରାଯାଉ। ତ ଯେଉଁ ଭୁବନେଶ୍ୱରରେ ଗୋଟେ ଗବେଷଣା ଉପରେ ଗୁରୁତ୍ୱ ଦିଆଯାଇଛି, ଜାତୀୟ ଶିକ୍ଷାନୀତି 2020 ଲାଗୁ ପାଇଁ ଏକ ନୀତି ନିର୍ଘଣ୍ଟ ପ୍ରଣତି ହେବା ଦରକାର। ପ୍ରଥମ ପର୍ଯ୍ୟାୟରେ 4 ବର୍ଷିଆ ସ୍ନାତକ ଶିକ୍ଷା ପ୍ରଚଳନ ପାଇଁ ବ୍ୟବସ୍ଥା ହେବା ଆବଶ୍ୟକ। ଏଥି ନିମନ୍ତେ ପାଠ୍ୟକ୍ରମ ସଂରଚନା, ଦକ୍ଷତା ବିକାଶ ଓ ଧନ୍ଦାମୂଳକ ପାଠ୍ୟକ୍ରମ ପ୍ରସ୍ତୁତ ହେବା ଜରୁରୀ। ଜାତୀୟ ଶିକ୍ଷାନୀତି 2020 ଅନ୍ତର୍ଗତ ପ୍ରଶିକ୍ଷଣ, ପ୍ରୋଜେକ୍ଟ କାର୍ଯ୍ୟ, ଇଣ୍ଟର୍ନସିପ୍ ସହ ଶିଳ୍ପ ସଂଯୋଗର ଭିତ୍ତି ପ୍ରସ୍ତୁତି କରିବାକୁ ରାଜ୍ୟପାଳ ତଥା କୁଳାଧିପତି ରଘୁବର ଦାସ ପରାମର୍ଶ ଦେଇଛନ୍ତି। ରାଜଭବନରେ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟର କୁଳପତି ସମ୍ମିଳନୀର ଉଦ୍ବୋଧନ ଦେଇ କୁଳାଧିପତି କହିଛନ୍ତି ଯେ ଓଡ଼ିଶାରେ ବହୁ ଉଚ୍ଚମାନର ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ଅଛି। ଭୁବନେଶ୍ୱରର ପୂର୍ବ ଭାରତର ବୈଷୟିକ କେନ୍ଦ୍ର ପ୍ରମୁଖ ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ଦିଗରେ ପ୍ରୟାସ କରିବାକୁ କୁଳାଧିପତି ଶ୍ରୀ ଦାସ ଆହ୍ୱାନ ଦେଇଛନ୍ତି। କୁଳାଧିପତି ଶ୍ରୀ ଦାସ ଆହୁରି କହିଛନ୍ତି ଯେ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରେ ସ୍ନାତକ ଶିକ୍ଷାସ୍ତର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସେଲ୍ ପ୍ରତିଷ୍ଠାନ ହେବା ଆବଶ୍ୟକତା ଅଛି। ତେଣୁ ତାହା ପାଇଁ ବହୁତ ପ୍ରକାର ସଂଖ୍ୟାରେ ପ୍ୟାଟେଣ୍ଟ ହାସଲ ପାଇଁ ଉଦ୍ୟମ କରିବା କୁଳାଧିପତି ମଧ୍ୟ କହିଛନ୍ତି। ତେଣୁ ଏହା ଗୋଟେ ଭଲ ସଂସ୍କାର ଆଣିଛନ୍ତି। ଯାହା ହେଉ, ତାଙ୍କର ଉଦ୍ବୋଧନରେ ଭଲ ପରାମର୍ଶ ଦେଇଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ପେନସନ୍ ପାଇଁ ଠିକା ସମୟକୁ ହିସାବକୁ ନିଆ ନଯିବ ଘଟଣା। ତ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅଛି। ଯେଉଁ ପେନସନ୍ ଆପଣଙ୍କୁ ମିଳିବ, ତାହାକୁ ଯେଉଁ ଠିକା ସମୟରେ, ଯେଉଁ ସମୟଟି ଆପଣ ଠିକାରେ ଚାକିରି କରିଥିଲେ, ତାହାକୁ ପୁଣି ନିଆଯିବ ନାହିଁ। ତ ତାର କ'ଣ ଦେଇଛି ଦେଖନ୍ତୁ, ଆଦେଶ କାର୍ଯ୍ୟକାରୀ ନହେଲେ ଉଲ୍ଲଂଘନ ବୋଲି ବିଚାର କରାଯିବ, ହାଇକୋର୍ଟ। ଚକବନ୍ଦୀ ଠିକା କର୍ମଚାରୀଙ୍କର ଚାକିରି ଅବଧିର କେବଳ ରେଗୁଲାର ବା ସ୍ଥାୟୀ ସମୟକୁ ହିସାବକୁ ନିଆଯାଇ ପେନସନ୍ ଦିଆଯାଉଥିବାରୁ ଏହାକୁ ବିରୋଧ କରି ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟର ଏହି ମାମଲାର ଶୁଣାଣି କରି ପେନସନ୍ ପାଇଁ ସମ୍ପୃକ୍ତ କର୍ମଚାରୀଙ୍କ ଉଭୟ ଠିକା ଓ ସ୍ଥାୟୀ ଚାକିରି ଅବଧିକୁ ହିସାବକୁ ନେଇ ପେନସନ୍ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। 2022 ଅଗଷ୍ଟ 17 ତାରିଖରେ ଅଦାଲତ ଦେଇଥିବା ଆଦେଶକୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରାଯାଇ ନଥିବାରୁ ହାଇକୋର୍ଟ ଏଥିପାଇଁ ଆଉ ଗୋଟେ ମାସ ଅଧିକ ସମୟ ଦେଇଛନ୍ତି। ଯଦି ଏହି ଧାର୍ଯ୍ୟ ସମୟ ମଧ୍ୟରେ ପୂର୍ବ ଆଦେଶ କାର୍ଯ୍ୟକାରୀ ନ ହୁଏ, ତାହେଲେ ଏହା ଜାଣିଶୁଣି ଅଦାଲତଙ୍କ ଆଦେଶର ଉଲ୍ଲଂଘନ ଧରାଯିବ ବୋଲି ହାଇକୋର୍ଟ ଆଦେଶର ସ୍ପଷ୍ଟ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରର ତହସିଲର କାର୍ଯ୍ୟକାରୀ ପ୍ରାଣକୃଷ୍ଣ ଦାସଙ୍କ ଅଧିକାରୀଙ୍କ ପକ୍ଷରୁ ଆଗତ ଅଦାଲତ ଅବମାନନା ମାମଲାରେ ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ଶ୍ରୀ ଅଧିକାରୀ ତହସିଲରେ ଠିକା କର୍ମଚାରୀ ଭାବେ ନିଯୁକ୍ତି ପାଇଥିଲେ। 31 ବର୍ଷ ଠିକାରେ ଚାକିରି କରିବା ପରେ 2009 ମସିହାରେ ତାଙ୍କ ଚାକିରି ସ୍ଥାୟୀ ହେଲା। 2016ରେ ସେ ଅବସର ଗ୍ରହଣ କଲେ। କିନ୍ତୁ ତାଙ୍କ ଚାକିରିର ସ୍ଥାୟୀ ସମୟ ଅର୍ଥାତ୍ ଶେଷ 7 ବର୍ଷକୁ ହିସାବକୁ ନିଆଯାଇ ପେନସନ୍ ସୁବିଧା ଦିଆଗଲା। ଏହାକୁ ଚ୍ୟାଲେଞ୍ଜ କରି ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟର ମାମଲାର ଶୁଣାଣି କରି ତାଙ୍କ ଚାକିରିର ଠିକା ଏବଂ ସ୍ଥାୟୀ ସମସ୍ତ ଅବଧିକୁ ହିସାବକୁ ନିଆଯାଇ ପେନସନ୍ ସୁବିଧା ପ୍ରଦାନ ଲାଗି ନିର୍ଦ୍ଦେଶ ଦେଇଥିଲେ। ଅଦାଲତଙ୍କର ଆଦେଶ ସଂକ୍ରାନ୍ତ କପି ପାଇବାର 3 ମାସ ମଧ୍ୟରେ ଆବେଦନକାରୀ ସେମାନଙ୍କ ପ୍ରାପ୍ୟ ପ୍ରଦାନ ଲାଗି ହାଇକୋର୍ଟ ଆଦେଶର ସ୍ପଷ୍ଟ କରିଥିଲେ। କିନ୍ତୁ ଇତିମଧ୍ୟରେ ଅଦାଲତଙ୍କ ଆଦେଶକୁ ଗୋଟେ ବର୍ଷ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଆବେଦନକାରୀଙ୍କର ନ୍ୟାୟ ମିଳିପାରି ନାହିଁ। ଫଳରେ ରୁଜୁ ଅଦାଲତ ଅବମାନନା ମାମଲାର ଶୁଣାଣି କରି ହାଇକୋର୍ଟ ଉପରୋକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ତୁଷାରକାନ୍ତ ନାୟକ ମାମଲା ପରିଚାଳନା କରୁଥିଲେ। ଏହା ଗୋଟିଏ ସରକାର କୌଣସି ଆଇନର ବ୍ୟବସ୍ଥାକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି। ନିଜେ ଗୋଟେ ଆଇନ ପ୍ରସ୍ତୁତ କରିଦେଉଛନ୍ତି। ଯେଉଁ ଆଇନର ଧାରା ଅନୁସାରେ ସମସ୍ତେ ପରିଚାଳିତ, ତ ସେଇ ଆଇନ ଅବମାନନା କରୁଛନ୍ତି ସରକାର। ତେଣୁ ଜଣେ ଚାକିରି କଲେ, ତାଙ୍କୁ ରେଗୁଲାର କେବେ କଲେ ନାହିଁ, ସେ ଠିକାରେ ରହି ରହି ତାଙ୍କର ଜୀବନ ପ୍ରାଣ ସରିସାରିଛି। ତେଣୁ ଲାଷ୍ଟରେ 3 ବର୍ଷ କି 4 ବର୍ଷ ମଧ୍ୟରେ ସେ ରେଗୁଲାର ହେଲେ। ତ ସେଇ ରେଗୁଲାର ପିରିୟଡ଼ଟିକୁ ଆପଣ କିଭଳି ଭାବରେ ପେନସନ୍ ବ୍ୟବସ୍ଥାକୁ ଲାଗୁ କରୁଛନ୍ତି? ଆଗରୁ କାହିଁକି ଲାଗୁ କରୁନାହାନ୍ତି? ତେଣୁ ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ତେଣୁ ଏଠାରେ ଯେଉଁ ପ୍ରାଣକୃଷ୍ଣ ବାବୁ ଯେଉଁ କେସ୍ଟି କରିଥିଲେ, ତାଙ୍କର ଡିଗ୍ରୀ ହୋଇଛି, କିନ୍ତୁ ସରକାର ତାକୁ ମାନିବାକୁ ପ୍ରସ୍ତୁତ ନୁହେଁ। ଏଥିପାଇଁ ସମୟ ଆପଣମାନଙ୍କୁ ସୁଯୋଗ ଅଛି, ଆପଣମାନେ ଏକଜୁଟ ହୁଅନ୍ତୁ। ଏଇ ବ୍ୟବସ୍ଥା ସହିତ ଆପଣ ଏକମତ ହୁଅନ୍ତୁ। ସରକାରଙ୍କର ଏ ଯେଉଁ ଅବମାନନା ଚାଲିଛି, ହାଇକୋର୍ଟ ନିର୍ଦ୍ଦେଶକୁ ମଧ୍ୟ ସେ ଅବମାନନା କରୁଛନ୍ତି, ତାହା ଉପରେ ସ୍ୱର ଉତ୍ତୋଳନ କରନ୍ତୁ। ଜୋରଦାର ଏଥିରେ ଦାବି ଉଲ୍ଲେଖ କରନ୍ତୁ। ସରକାର ନିଶ୍ଚିତ ଭାବରେ ମାନିବାକୁ ବାଧ୍ୟ। ନଚେତ୍ ଆପଣ ବାରମ୍ବାର କେସ୍ ସରକାରଙ୍କ ବିରୁଦ୍ଧରେ କରନ୍ତୁ। କିଭଳି ଭାବରେ ସରକାର ଏଇ ହାଇକୋର୍ଟର ଅବମାନନା କରୁଛନ୍ତି, ଆପଣ ଚ୍ୟାଲେଞ୍ଜ କରନ୍ତୁ, ସରକାରଙ୍କୁ କାଠଗଡ଼ାରେ ଠିଆ କରନ୍ତୁ। ତେଣୁ ଏଇ ସୁଯୋଗଟି ଆପଣ କେବେ ବି ହାତଛଡ଼ା କରନ୍ତୁ ନାହିଁ। ତେଣୁ ଏଠାରେ ପ୍ରାଣକୃଷ୍ଣ ବାବୁ ଯାହା କରିଛନ୍ତି, ବହୁତ ଭଲ କାମ କରିଛନ୍ତି। ତେଣୁ ଏଠାରେ ଠିକା ଏବଂ ସ୍ଥାୟୀ ଦୁଇଟା ଯାକ ଯୋଡ଼ାଯାଇ ପେନସନ୍ ଫିକ୍ସ କରାଯିବ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଶିକ୍ଷକ।